ମା ହେବା ପରେ ହାତଛଡା ହେଉଛି କି ଫିଲ୍ମ? ନାୟିକାଙ୍କ କମୁଛି କି କ୍ରେଜ? ଫାଇଭ୍ ଷ୍ଟାର ହୋଟେଲ ଡିମାଣ୍ଡ କଣ ଭାରି ପଡିଲା କି? ଅଭିନେତ୍ରୀ ଦିପିକା ପାଦୁକୋନ୍ ପୁଣି ଥରେ ଆଉ ଏକ ବଡ଼ ସିନେମାରୁ ଆଉଟ୍ ହୋଇଛନ୍ତି। କଲକି 2898 ଏଡି ସିନେମାରୁ ଆଉଟ୍ ହୋଇଯାଇଛନ୍ତି। ଏହି ସିନେମା ଦିପିକାଙ୍କ କ୍ୟାରିୟରର ବେଷ୍ଟ ସିନେମା ହୋଇଥାନ୍ତା, କାରଣ ଏଥିରେ ତାଙ୍କର ସ୍କ୍ରିନ୍ ସ୍ପେସ୍ ବି ଅଧିକ ଥିଲା। କିନ୍ତୁ ଏବେ ସେ ବାହାରି ଯାଇଛନ୍ତି ଏହି ବିଗ୍ ପ୍ରୋଜେକ୍ଟରୁ। ସବୁଠାରୁ ଇଣ୍ଟ୍ରେଷ୍ଟିଂ କଥା ହେଉଛି, ପୂର୍ବରୁ ବି ଦିପିକା ପ୍ରଭାସ ଷ୍ଟାରର ସ୍ପିରିଟରୁ ଆଉଟ୍ ହୋଇଥିଲେ, ଆଉ ଏବେ କଲକି 2898 ଏଡିର ହିରୋ ମଧ୍ୟ ପ୍ରଭାସ। ପ୍ରଭାସଙ୍କ ଦୁଇଟି ସିନେମାରୁ ବାହାରିଗଲେ ଦିପିକା। 2025 ମସିହାରେ ଦୁଇ ଦୁଇଟି ବଡ଼ ପ୍ରୋଜେକ୍ଟରୁ ବାହାରି ଯାଇଛନ୍ତି ନାୟିକା। ମା ହେବା ପରେ ଦିପିକା ନିଜ ସୁଟିଂର ୱାର୍କିଂ ଆୱାରକୁ କମେଇ ଦେଇଛନ୍ତି। 7 ଘଣ୍ଟା ସୁଟ୍ କରିବେ ଏବଂ ନିଜର ଫିସ୍କୁ 25% ବଢ଼େଇ ଦେଇଛନ୍ତି। କଲକି 2898 ଏଡିର ଅଧିକାଂଶ ସିନ୍ ଭିଏଫ୍ଏକ୍ସ ଦ୍ୱାରା ହେଉଛି। 7 ଘଣ୍ଟା ସୁଟ୍ରେ ତାହା ହୋଇପାରିବ ନାହିଁ। ତଥାପି ମଧ୍ୟ ଦିପିକାଙ୍କ ସବୁ ସର୍ତ୍ତକୁ ପ୍ରଯୋଜନା ସଂସ୍ଥା ମାନିଥିଲା। କିନ୍ତୁ ପରେ ଦିପିକା ନିଜର 25 ଜଣ ଷ୍ଟାଫ୍ଙ୍କ ପାଇଁ ଫାଇଭ୍ ଷ୍ଟାର ହୋଟେଲରେ ରହିବାର ବ୍ୟବସ୍ଥା କରିବାର ଡିମାଣ୍ଡ କଲେ, ଯାହା ସିନେମାର ବଜେଟ୍ ଉପରେ ପ୍ରଭାବ ପକାଇଲା। ଏପରିକି ପ୍ରଭାସ ମଧ୍ୟ ନିଜର ଫିସ୍ ବଢ଼େଇ ନାହାନ୍ତି। ସେଥିପାଇଁ ସିନେମାର ପ୍ରଯୋଜନା ସଂସ୍ଥା ଦିପିକା ପାଦୁକୋନଙ୍କୁ କଲକି 2898 ଏଡି ପ୍ରୋଜେକ୍ଟରୁ ବାହାର କରିବା ପାଇଁ ବାଧ୍ୟ ହେଲେ। ଏବେ ଚର୍ଚ୍ଚା ହେଉଛି, ମା ହେବା ପରେ ନାୟିକା କଣ ବଦଳିଗଲେ କି? କଲକି 2898 ଏଡି ଫିଲ୍ମର ପ୍ରଥମ ଭାଗ 2024ରେ ରିଲିଜ୍ ହୋଇଥିଲା। Bureau report, OTV.